ଧାନ ବସ୍ତା ରଖି ରାସ୍ତା ରୋକ, ଧାରଣାରେ ବସିଛନ୍ତି ଚାଷୀ। ମଣ୍ଡିରୁ ଧାନ ଉଠା ବିଳମ୍ବକୁ ନେଇ ରାସ୍ତା ଉପରେ ଧାନ ବସ୍ତା ରଖି ମାଲକାନଗିରି ପଦ୍ମଗିରି ଛକ ଅବରୋଧ କରିଛନ୍ତି ଶତାଧିକ ଚାଷୀ। ଜିଲ୍ଲାର ପଦ୍ମଗିରି ଧାନ ମଣ୍ଡିରୁ ମିଲର ଧାନ ଉଠାଉନଥିବା ପ୍ରତିବାଦରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାସ୍ତାରୋକ ଫଳରେ ମାଲକାନଗିରିରୁ ଜୟପୁର ଗାଡ଼ି ଚଳାଚଳ ଠପ୍ ହୋଇଯାଇଛି। ଶୀତ କାକରରେ ପଡ଼ି ରହୁଥିବାରୁ ତୁରନ୍ତ ଧାନ ଉଠାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି। 15ରୁ 20 ଦିନ ହେବ ମଣ୍ଡିରେ ଧାନ ପଡ଼ି ରହିଛି। ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରୁଛି। ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଧାନ ବସ୍ତା ରଖି ରାସ୍ତା ଉପରେ ବସିଛନ୍ତି ଚାଷୀ ଏବଂ ରାସ୍ତା ରୋକ କରିଛନ୍ତି, କଣ ରହିଛି ସେମାନଙ୍କର ପ୍ରମୁଖ ଦାବି?
ହଁ, ଦେଖନ୍ତୁ ଏଲିନା, ବର୍ତ୍ତମାନ ପରିସ୍ଥିତି ଯାହାକି ମାଲକାନଗିରି ଜିଲ୍ଲାରେ ଶହ ଶହ ବସ୍ତା ଧାନ ମଣ୍ଡିରେ ମଧ୍ୟ ଚାଷୀଙ୍କର ଧାନ ଏପର୍ଯ୍ୟନ୍ତ ମିଲର ଉଠାଉନାହାନ୍ତି। ସେପଟେ ଜିଲ୍ଲା ପ୍ରଶାସନ ସେମାନେ ସମାଧାନ କରୁନାହାନ୍ତି। ତେଣୁ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ତେଣୁ ଦେଖନ୍ତୁ, ଲେଖାଏଁ ଆନ୍ଦୋଳନ କଲେଣି। ସେଇ ପଦ୍ମଗିରି ଛକରେ ଚାଷୀମାନେ, ଶତାଧିକ ଚାଷୀ ଆନ୍ଦୋଳନ କରିଥିଲେ। ପୂର୍ବରୁ ଆନ୍ଦୋଳନ କଲାବେଳେ ଜିଲ୍ଲା ପ୍ରଶାସନ ସେମାନଙ୍କର ଧାନ ଉଠାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ସେଇ ପ୍ରତିଶ୍ରୁତି ସେମାନେ ପ୍ରତିଶ୍ରୁତି ରହିଯାଇଥିଲା କି ସେମାନଙ୍କ ସମସ୍ୟା ସମାଧାନ ହେଇପାରୁନଥିଲା। ତେଣୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରି ଯାହାକି ମାଲକାନଗିରି ଜୟପୁର ରାସ୍ତା ପଦ୍ମଗିରି ଛକରେ ଶତାଧିକ ଚାଷୀ ଆନ୍ଦୋଳନ ଓହ୍ଲେଇ ରାସ୍ତାର କରିଛନ୍ତି ଧାନ ବସ୍ତା ରଖି।
ପ୍ରସାଦ, ଏବେର ପରିସ୍ଥିତି କଣ? ଯାହା ସୂଚନା ରହିଛି, ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଛି, ସେମାନଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ତ ଜିଲ୍ଲା ପ୍ରଶାସନ କଥାରେ ରାଜି ହୋଇଛନ୍ତି କି ଚାଷୀମାନେ? ଏବେ ରାସ୍ତାରୋକ ହଟିଲାଣି କି? ଏବେର ପରିସ୍ଥିତି କଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତି ଯାହାକି ଆନ୍ଦୋଳନ ଘଟଣାସ୍ଥଳକୁ ଜିଲ୍ଲା ପ୍ରଶାସନ, ପୋଲିସ ପହଞ୍ଚିକି ତାକୁ ବୁଝାସୁଝା କରିଛନ୍ତି। ଆଉ ଯୋଉ ସେମାନଙ୍କ ଡିମାଣ୍ଡ ରହିଛି ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆନ୍ଦୋଳନକୁ ପ୍ରତ୍ୟାହାର କରିବା ପାଇଁ ଅନୁରୋଧ କରିଥିଲେ ଏବଂ ଚାଷୀ ମଧ୍ୟ ଆନ୍ଦୋଳନ ବର୍ତ୍ତମାନ ହଟିଛନ୍ତି, ଗାଡି ଚଳାଚଳ ସବୁ। ତଥାପି ସେମାନେ ଯଦି କହିଛନ୍ତି, ଯଦି 8 ଦିନ ଭିତରେ ସେମାନଙ୍କ ସମାଧାନ ନ ହୁଏ, ଆଗାମୀ ଦିନରେ ସେମାନେ ଆହୁରି ଆନ୍ଦୋଳନ ତୀବ୍ରତର କରିବେ। ଆଉ ଯୋଉ ଧାନ ଗୁଡିକ ପଡି ରହିଛି ତାକୁ ନିଜ ଜିଲ୍ଲାରେ ନ ବିକି ତାକୁ ପଡୋଶୀ ରାଜ୍ୟ ଆନ୍ଧ୍ର, ଛତିଶଗଡ଼ ମଧ୍ୟ ଚାଲାଣ କରିବେ।
ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ପରେ ରାସ୍ତା ରୋକରୁ ହଟିଛନ୍ତି ଚାଷୀମାନେ, କିନ୍ତୁ ଚେତାବନୀ ଦେଇଛନ୍ତି 8 ଦିନ ଭିତରେ ଯଦି ସମସ୍ୟାର ସମାଧାନ ନ ହୁଏ ଆହୁରି ଆନ୍ଦୋଳନ ତୀବ୍ରତର ହେବ। ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ।